ବନ୍ଦ କରିଦିଅ କଲେଜ। ସିଏ ଆମକୁ ଏତେ ହେଲା ପରେ ବି ସାଧା ସିଧା ସାମ୍ନାରେ ଆମକୁ ଧମକ ଦେଇଛନ୍ତି, ସାମ୍ନାରେ ଆମକୁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ, ସିଏ ଏଠୁ ବାହାରିକି ଯିବ। ଆମ ହଷ୍ଟେଲ ବିଜୟଲକ୍ଷ୍ମୀ ଦାସ ଆମ ଇନଚାର୍ଜ, ଆମ ହଷ୍ଟେଲ ଆମକୁ ଦିଆଯିବ, ତାପରେ ମୁଁ ଏଠୁ ଉଠିବି, ନହେଲେ ଆଜି ଯଦି ଅଫିସିଆଲ ଆୱାର ସୁଦ୍ଧା କିଛି ନଥିଲେ ମୁଁ ଫିନାଇଲ ପିଇବି।